ଭିଡ଼ିଓର ଥମ୍ବନେଲ୍ ଏବଂ ଟାଇଟେଲକୁ ଦେଖି ଆପଣ ଜାଣିପାରୁଥିବେ ଭିଡ଼ିଓଟି କେଉଁ ବିଷୟରେ ଆଲୋଚନା ହେବାକୁ ଯାଉଛି। ଆପଣଙ୍କର ଏଇ ମାସ ଶେଷ ସୁଦ୍ଧା ଯଦି ଆପଣଙ୍କର ରେସନ କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ଯଦି ଲିଙ୍କ ନ କରିବେ, ତ ଆପଣ ବହୁତ କିଛି ଅସୁବିଧାରେ ପଡ଼ିପାରନ୍ତି। କାରଣ ଯେବେଠାରୁ ରେସନ କାର୍ଡ଼ ଅପଡ଼େଟ୍ କରାଯାଉଛି, ସେବେଠାରୁ ହିଁ ଆପଣଙ୍କର ମୋବାଇଲ ନମ୍ବର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଆପଣ ସେଇ ବିଷୟରେ ଜାଣିନଥିବେ। ରେସନ କାର୍ଡ଼ରେ ପ୍ରତ୍ୟେକ ଦିନ ଡେଲି ନା ଡେଲି କିଛି ନା କିଛି ଅପଡ଼େଟ୍ ହୋଇଥାଏ। ଅପଡ଼େଟ୍ ହେବା ଦ୍ୱାରା ଯେଉଁ ରେସନ ହିତାଧିକାରୀମାନେ ବହୁତ କିଛି ସୁବିଧା ପାଇଥାନ୍ତି। ସେହି ସୁବିଧା ବିଷୟରେ ଆପଣ ଯଦି ନ ଜାଣିବେ, ତ ଆପଣ ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ ମଧ୍ୟ ଆପଣ ଅସୁବିଧାରେ ପଡ଼ିପାରନ୍ତି ବା ଆପଣ ରେସନ ସାମଗ୍ରୀ ପାଇବାରେ ଆପଣ ବଞ୍ଚିତ ବି ହେଇପାରନ୍ତି। ତା ସହିତ ଆପଣଙ୍କର ବହୁତ କିଛି ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ତେଣୁ ଆପଣ ଯଦି ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କ ରେସନ କାର୍ଡ଼ ସହିତ ଯଦି ଆପଣ ଯୋଡ଼ିଛନ୍ତି ତ, ମାନେ ଆଡ଼୍ କରିଛନ୍ତି ବା ଲିଙ୍କ କରିଛନ୍ତି, ତ ଆପଣ ବହୁତ କିଛି ସୁବିଧା ପାଇବେ। ତେଣୁ କେମିତି ପାଇବେ ସେଇ ସବୁ ସୁବିଧା, ମୋବାଇଲକୁ ଆପଣଙ୍କର ରେସନ କାର୍ଡ଼ ସହିତ ଲିଙ୍କ କରିବା ଦ୍ୱାରା କ'ଣ ଫାଇଦା ମିଳିଥାଏ, ସେଇ ବିଷୟରେ ତ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ରେସନ କାର୍ଡ଼ରେ ଆପଣଙ୍କୁ ସେହି ନମ୍ବରକୁ ଲିଙ୍କ କରିବାକୁ ହେବ, ଯେଉଁ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ଆପଣ ଏଠି ବୁଝିପାରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ହିଁ ଆପଣଙ୍କର ରେସନ କାର୍ଡ଼ ସହିତ ଲିଙ୍କ କରିବାକୁ ହେବ। ଆପଣଙ୍କ ଫ୍ୟାମିଲିରେ ଥିବା, ଆପଣଙ୍କ ରେସନ କାର୍ଡ଼ରେ ଥିବା ଲିଙ୍କର ଯେକୌଣସି ମୋବାଇଲ ନମ୍ବରକୁ ମଧ୍ୟ ଏଠି ଆପଣ ଦେଇପାରିବେ, କିନ୍ତୁ ସେମାନଙ୍କର ଆଧାର ଲିଙ୍କ ସହିତ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଆପଣଙ୍କର ଆଧାର ସହିତ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କ ରେସନ କାର୍ଡ଼ ସହିତ ଆପଣ ଲିଙ୍କ କରିପାରିବେ। ତା ସହିତ ରେସନ କାର୍ଡ଼ର ହେଡ଼ଙ୍କର ମୋବାଇଲ ନମ୍ବର ଅଛି, ତ ତାଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଆପଣ ଆପଣଙ୍କ ରେସନ କାର୍ଡ଼ ସହିତ ଆପଣ ଲିଙ୍କ କରିପାରିବେ। ତା ପୂର୍ବରୁ ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ଯେଉଁ ମୋବାଇଲ ନମ୍ବରକୁ ଆପଣ ଲିଙ୍କ କରୁଛନ୍ତି ଆପଣଙ୍କ ରେସନ କାର୍ଡ଼ ସହିତ, ସେଇ ମୋବାଇଲ ନମ୍ବରଟି ଯେମିତି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଆବଶ୍ୟକ। ଏଇଠି ଆପଣ ଜାଣିପାରିଲେ, ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ମୋବାଇଲ ନମ୍ବରକୁ ହିଁ ଆପଣଙ୍କର ରେସନ କାର୍ଡ଼ ସହିତ ଲିଙ୍କ କରିବାକୁ ହେବ। ଆପଣ କ୍ଲିଅର ବୁଝିପାରିଲେ? ଆସନ୍ତୁ ବର୍ତ୍ତମାନ ଜାଣିବା, ଆପଣ ଅନଲାଇନ୍ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କର ରେସନ କାର୍ଡ଼ରେ କେମିତି ଯୋଡ଼ିବେ, ମାନେ କେମିତି ଲିଙ୍କ କରିବେ। ତା ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ରେସନ କାର୍ଡ଼ ସହିତ ଲିଙ୍କ କରିବା ଦ୍ୱାରା ଆପଣ କ'ଣ କ'ଣ ଫାଇଦା ପାଇବେ, ସେଇ ବିଷୟରେ ଆଲୋଚନା କରିବା। ଆସନ୍ତୁ, ମୋବାଇଲ ନମ୍ବରକୁ ରେସନ କାର୍ଡ଼ ସହିତ କେମିତି ଲିଙ୍କ କରିବା, ତା ସହିତ ଆପଣଙ୍କର କ'ଣ କ'ଣ ସୁବିଧା ମିଳିଥାଏ, ସେଇ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ ଏହି ୱେବସାଇଟ୍କୁ ଆସିବାକୁ ହେବ। ଏହି ୱେବସାଇଟ୍ର ଲିଙ୍କ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠି ଓପନ୍ କରି ମଧ୍ୟ ଆପଣ ଏଇ ୱେବସାଇଟ୍କୁ ଡାଇରେକ୍ଟ ଆସିପାରିବେ। ଆପଣ ଯେତେବେଳେ ୱେବସାଇଟ୍କୁ ଓପନ୍ କରୁଛନ୍ତି, ଏହି ପ୍ରକାର ଏଠି ଡାସ୍ବୋର୍ଡ଼ଟି ଆପଣଙ୍କର ଏଠି ଶୋ ହେବ। ଏଠି ଆପଣ ଦେଖିପାରୁଛନ୍ତି, ସିଟିଜେନ୍ ଇନଫର୍ମେସନ୍ ଏଇଠି ଶୋ ହେଉଛି। ଆପଣଙ୍କୁ ଏଇ ସିଟିଜେନ୍ ଇନଫର୍ମେସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଠି ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ ହେଉଛି। ଏଇଠି ଆପଣଙ୍କୁ ସିଟିଜେନ୍ ଇନଫର୍ମେସନ୍ ଶୋ ହେଉଛି। ଏଠି ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସିଟିଜେନ୍ ଇନଫର୍ମେସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରି ଆପଣଙ୍କୁ ମୁଁ କହୁଛି ଆପଣଙ୍କୁ କ'ଣ କରିବାକୁ ହେବ। ମୁଁ ବର୍ତ୍ତମାନ ସିଟିଜେନ୍ ଇନଫର୍ମେସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି ସିଟିଜେନ୍ ସର୍ଭିସେସ୍। ସିଟିଜେନ୍ ସର୍ଭିସେସ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣଙ୍କୁ ଏହି ସିଟିଜେନ୍ ସର୍ଭିସେସ୍ରେ କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବାକୁ ହେବ। ମୁଁ ବର୍ତ୍ତମାନ ତଳକୁ ସ୍କ୍ରଲ୍ କରୁଛି। ମୁଁ ବର୍ତ୍ତମାନ ତଳକୁ ସ୍କ୍ରଲ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଏହି ପ୍ରକାର ତଳକୁ ସ୍କ୍ରଲ୍ କରୁଛି। ଆପଣଙ୍କୁ ମଧ୍ୟ ଏହି ପ୍ରକାର ତଳକୁ ସ୍କ୍ରଲ୍ କରିବାକୁ ହେବ। ଏଠି ବହୁତ ଗୁଡ଼ିଏ ଅପସନ୍ ସବୁ ଶୋ ହେଉଛି। ସେଇ ସବୁ ଗୁଡ଼ିକରେ ଆପଣଙ୍କୁ କ୍ଲିକ୍ କରିବାର ଆବଶ୍ୟକତା ନାହିଁ। ଏଠି ଆପଣ ଦେଖିପାରୁଛନ୍ତି, ନାଗରିକ ନିମନ୍ତେ ଅନଲାଇନ୍ ସେବା, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଏଠି ବହୁତ ପ୍ରକାର ରହିଛି। ଏଠି ଆପଣ ଦେଖିପାରୁଛନ୍ତି NFSA, ତା ସହିତ SFSS। ଏଇଠି ଆପଣ ବୁଝିପାରୁଛନ୍ତି, ଆପଣଙ୍କୁ ଓଡ଼ିଶାର ଲାଭ ପାଇ ଆପଣ ଯଦି ଓଡ଼ିଶାର ବାସିନ୍ଦା, ଆପଣ ଯଦି ଓଡ଼ିଶାର ରେସନ ସମ୍ବନ୍ଧୀୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଓଡ଼ିଶାର ରେସନ ସମ୍ବନ୍ଧୀୟ ବା ଓଡ଼ିଶାର ରେସନ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ SFSSକୁ ଦେଖିବାକୁ ହେବ। ଏଇଠି ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିବା ଦ୍ୱାରା ଏହିସବୁ ଏଠି ସୁବିଧା ଆପଣଙ୍କୁ ମିଳିଥାଏ। ଏଠି ଆପଣଙ୍କର ଆପ୍ଲାଏ ନ୍ୟୁ କାର୍ଡ଼, ତା ସହିତ ଆଡ଼ିସନାଲ୍ ଅଫ୍ ମେମ୍ବର, ତା ସହିତ delete member, download ration card, transfer member ବା ଟ୍ରାନ୍ସଫର୍ ଫ୍ୟାମିଲି, ଏହି ପ୍ରକାର ସୁବିଧା ଆପଣ ଏଇଗୁଡ଼ିକର ସୁବିଧା ଆପଣ ପାଇପାରିବେ। ଆପଣ ଏଠି ଜାଣିପାରିଲେ, ଆପଣଙ୍କୁ ଏହିସବୁ ସୁବିଧା ପାଇବାକୁ ହେଲେ ଆପଣଙ୍କର ମୋବାଇଲ ନମ୍ବରକୁ ପ୍ରଥମେ ଆପଣଙ୍କର ରେସନ କାର୍ଡ଼ ସହିତ ଲିଙ୍କ କରିବାକୁ ହେବ। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେହି ମୋବାଇଲ ନମ୍ବରକୁ ଯଦି ଆପଣଙ୍କ ରେସନ କାର୍ଡ଼ ସହିତ ଯଦି ଲିଙ୍କ କରୁଛନ୍ତି, ତ ଆପଣଙ୍କୁ ଏହିସବୁ ସୁବିଧାର ଲାଭ ପାଇପାରିବେ। ଏହି ୱେବସାଇଟ୍ରେ ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ ନାହିଁ, କାରଣ ଏହି ୱେବସାଇଟ୍ରେ କୌଣସି ପ୍ରକାରର ମୋବାଇଲ ନମ୍ବର ଲିଙ୍କ କରିବାର ଅପସନ୍ ହିଁ ନାହିଁ, ମାନେ ଅପସନ୍ ହିଁ ଏଠି ଦେଇନାହିଁ। ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଆପଣଙ୍କୁ ଆଉ ଏକ ୱେବସାଇଟ୍କୁ ଓପନ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେହି ୱେବସାଇଟ୍କୁ ମୁଁ ଓପନ୍ କରୁଛି ଏବଂ ସେହି ୱେବସାଇଟ୍ ଦ୍ୱାରା ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣ କେମିତି ଲିଙ୍କ କରିବେ, ସେହି ବିଷୟରେ ଆପଣଙ୍କୁ ମୁଁ କହିବି। ଏଠି ଆପଣ ଦେଖିପାରୁଛନ୍ତି, ତା ସହିତ ମଧ୍ୟ ଏଠି ଆପଣଙ୍କୁ ଅନ୍ୟାନ୍ୟ ସୁବିଧା ମଧ୍ୟ ଏଠି ଆପଣ ପାଇପାରିବେ। ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ ବିକ୍ରୟ ପାଇଁ ଅନଲାଇନ୍ ପଞ୍ଜୀକରଣ କରନ୍ତୁ। ତା ସହିତ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଖାଉଟି କେନ୍ଦ୍ର ଡିଲରସିପ୍ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ତା ସହିତ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଖାଉଟି କେନ୍ଦ୍ର ଡିଲରସିପ୍ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଏହିସବୁ ସୁବିଧା ଏଠି ଆପଣ ପାଇପାରୁଛନ୍ତି।
ଆଉ ଏକ ଭିଡ଼ିଓରେ ଜାଣିବା ଆପଣଙ୍କର ମୋବାଇଲ ନମ୍ବରକୁ କେମିତି ଆପଣଙ୍କ ରେସନ କାର୍ଡ଼ ସହିତ ଲିଙ୍କ କରିବେ। ଏହି ଭିଡ଼ିଓର କହିଦେଇଥାନ୍ତି ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କ ରେସନ କାର୍ଡ଼ ସହିତ କେମିତି ଲିଙ୍କ କରିବେ ସେଇ ବିଷୟରେ, କିନ୍ତୁ ନେଟୱାର୍କ ବହୁତ ସ୍ଲୋ ଥିବା କାରଣରୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଶିଖେଇ ପାରିଲି ନାହିଁ। ମୋତେ କ୍ଷମା କରନ୍ତୁ, କାରଣ ଆଉ ଏକ ଭିଡ଼ିଓରେ ମୁଁ ନିହାତି ଶିଖେଇବି, ଲାଇଭ୍ ପ୍ରୁଫ୍ ଶିଖେଇବି ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କର ରେସନ କାର୍ଡ଼ ସହିତ କେମିତି ଲିଙ୍କ କରିବେ।
ଏହି ଭିଡ଼ିଓକୁ ଏଠି ମୁଁ ଏଣ୍ଡ କଲି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ଶୀଘ୍ର ଆସୁଛି ଆଉ ଏକ ଭିଡ଼ିଓକୁ ନେଇକି।